ଜୟ ମା ଦୁର୍ଗେ। ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଦୂରଦର୍ଶନର ସ୍ୱତନ୍ତ୍ର ପ୍ରସ୍ତୁତି ଯା ଦେବୀ ସର୍ବଭୂତେଷୁର ଏହି ନୂତନ ଅଧ୍ୟାୟକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପୀଠ ପରିକ୍ରମା କ୍ରମରେ ପ୍ରତ୍ୟେକ ଥର ପରି ଆମେ ଆସି ପହଞ୍ଚିଛୁ ଋଷିକୁଲ୍ୟା ତଟ ନିକଟବର୍ତ୍ତୀ ରତ୍ନାଦ୍ରିକୁ ବିମଣ୍ଡନ କରି କରୁଣାର କୈବଲ୍ୟକୁ ବିତରଣ କରୁଥିବା ମା ତାରା ତାରିଣୀଙ୍କ ପୀଠରେ। ଋଷିକୁଲ୍ୟା ନଦୀରେ ସ୍ନାନ କରି ଭକ୍ତମାନେ ଏଇ 999 ପାହାଚ ଚଢ଼ି ଚଢ଼ିକିରି ଆସନ୍ତି ଆଉ ମାଙ୍କ ଦର୍ଶନ ଲାଭ କରନ୍ତି। ପ୍ରକୃତରେ କଷ୍ଟ ସ୍ୱୀକାର କରି ହିଁ ମାଙ୍କ ଦର୍ଶନ କରାଯାଏ। ଆରେ ଜଗତ ତାରିଣୀଙ୍କ ଦର୍ଶନ ଲାଭ ହେବ, ଯାହାଙ୍କର ଥରୁଟି ଦର୍ଶନ ଲାଭ ହେଇଗଲେ ଜୀବକୁ ଏ ଭବସାଗରରୁ ଉଦ୍ଧାର ହେଇଯାଇଥାଏ, ତାରଣ କରିଦିଅନ୍ତି ମା, ତାଙ୍କ ଦର୍ଶନ ହେବ ପରା। ନିଶ୍ଚିତ ଭାବରେ ଶାରୀରିକ କଷ୍ଟର ଆବଶ୍ୟକତା ରହିଛି, କିନ୍ତୁ ମାଙ୍କର କୃପାକୁ ପାଥେୟ କରି ଏ କଷ୍ଟ ଭକ୍ତକୁ ଅନୁଭବ ହୁଏନି। ଯେତେବେଳେ ଚୈତି ମଙ୍ଗଳବାର ବ୍ରତ ଶୁଭାରମ୍ଭ ହୁଏ, ବ୍ରତୀମାନେ ଏହି ମାର୍ଗ ଦେଇ, ଏ ପାବଚ୍ଛ ଶ୍ରେଣୀ ଦେଇ ପାଖାପାଖି 999 ପାହାଚକୁ ଚଢ଼ି ଋଷିକୁଲ୍ୟାରୁ ଜଳ ଆଣିଥାନ୍ତି ଆଉ ମାଙ୍କୁ ଲାଗି କରନ୍ତି।
ଓମ୍ ଧ୍ରୈ ସୁବର୍ଣ୍ଣବର୍ଣ୍ଣାଭ୍ୟಂ ତ୍ରିନେତ୍ରಂ ସର୍ବଭାସିନୀ ସର୍ବଲକ୍ଷଣ ସମ୍ପନ୍ନಂ ମଧ୍ୟେନ୍ଦୁକୁତଶେଖରಂ ଚତୁର୍ଭୁଜಂ ଶଙ୍ଖଚକ୍ରಂ ଧରବାଳಂ ସ୍ରୂପିଣୀ ଉଦ୍ୟତಂ ତ୍ରିଶୂଳନିଭିନ୍ନಂ ହିଂସಂ ସିଂହବାହିନୀ ମୁକ୍ତଧାମ ସତକଣ୍ଠାମନି ବିସ୍ତିପାଟିକି ସିଦ୍ଧି ଦେବଗଣିଦିଷ୍ଟಂ କୁମାରୀ ବିଶ୍ୱସେବିତಂ ସର୍ବକାମ ପଦାଦୁଗಂ।
जय जय दुर्गा माँ, जय जय दुर्गा माँ, जय जय दुर्गा माँ, जय जय माँ। जय जय दुर्गा माँ, जय जय दुर्गा माँ, जय जय दुर्गा माँ, जय जय माँ।
ତାରାଂ ଜଗତ ତାରିଣୀ, ଆମେ ଭୂଷଣ୍ଡପୁରରେ ଉଗ୍ର ତାରାଙ୍କୁ ଦର୍ଶନ କରୁ, ଘଟଗାଁରେ ଜଗତ ତାରିଣୀଙ୍କୁ ଦର୍ଶନ କରୁ, କିନ୍ତୁ ଏହି ରତ୍ନଗିରି ପୀଠରେ ଉଭୟ ତାରା ଏବଂ ତାରିଣୀଙ୍କର ପ୍ରତ୍ୟକ୍ଷ ଦର୍ଶନ ଲାଭ ହେଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଆମ ପୀଠ ପରିକ୍ରମା କାର୍ଯ୍ୟ ମାଧ୍ୟମରେ ମାଙ୍କର ସୁଦୃଶ୍ୟ ମନ୍ଦିର, ମାଙ୍କର ମୁଖାରବିନ୍ଦର ଶୋଭା, ସର୍ବୋପରି ମାଙ୍କର ପୀଠ ସମ୍ପର୍କରେ ନୂଆ ନୂଆ କଥା, ତଥ୍ୟ ଏବଂ ତତ୍ତ୍ୱକୁ ଜାଣିବା ଏବଂ ଆନନ୍ଦ ଲାଭ କରିବା।
दुर्गा माँ, जय जय दुर्गा माँ, जय जय दुर्गा माँ, जय जय माँ। ଶ୍ରାବଣକୁ ପଛେ ଥୋଇ ପାର୍ବଣର ଋତୁ ନେଇ ଆସିବ ମା ଯାଇଛି କହି। जय जय दुर्गा माँ, जय जय दुर्गा माँ, जय जय दुर्गा माँ, जय जय माँ।
ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର କେହି ମଧ୍ୟ ସହାୟତା ପ୍ରଦାନ କରନ୍ତି ନାହିଁ, ସେ ସମୟରେ ଏକମାତ୍ର ମା ଭଗବତୀ ତାରାଂ ଜଗତ ତାରିଣୀ କୃପା କୈବଲ୍ୟ ବିତରଣ କରନ୍ତି।
ମାଙ୍କର ଦକ୍ଷ ପ୍ରଜାପତିଙ୍କର 13ଟି କନ୍ୟା ଥିଲେ। 13ଟି କନ୍ୟାରୁ 13ଟି 12ଟି କନ୍ୟାଟି ଡାକିଲେ, ଅର୍ଥାତ୍ ସେ ରଜା ଡାକିଲେ। ରଜା ଡାକିଲେ ଗୁରୁ ଶିବ ପାର୍ବତୀ ମାଙ୍କର ଯଜ୍ଞରୁ ଡାକିନଥିଲେ।
ସେତେବେଳେ ମା ଶକ୍ତି ଯାଇକି ମାଙ୍କ ତାଙ୍କ ପିତାଙ୍କୁ ପଚାରିଥିଲେ ଯେ ପିତା, ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କଲ, କିନ୍ତୁ ଆମକୁ କାହିଁ ଶିବ ଆଉ ମୋତେ କାହିଁକି ନିମନ୍ତ୍ରଣ କଲନି? ସେତେବେଳେ ତାଙ୍କ ପିତା ପଚାରିଲେ, ତମର ତ ସ୍ୱାମୀ ହେଉଛନ୍ତି ଅଧା ନଙ୍ଗଳ ପାଉଁଶ ବୋଳିକି ରହୁଛନ୍ତି, ସେତେବେଳେ ମୁଁ ଯଜ୍ଞ ଅନୁଷ୍ଠାନ କଲେ ମୋତେ ଲଜ୍ଜାଜନକ ଲାଗିବ ବୋଲି ସେଥିପାଇଁ ମୁଁ ନିମନ୍ତ୍ରଣ କଲିନି। ସେତେବେଳେ ଶକ୍ତି କ୍ରୋଧ ହେଇକିରି ମା ଯଜ୍ଞ କୁଣ୍ଡରେ ନିଜକୁ ଶରୀରକୁ ଆୟୋଜନ କରିଦେଲେ। ସେତେବେଳେ ତାଙ୍କ ଶରୀର ଆୟୋଜନ ହେଲା ପରେ ସେତେବେଳେ ଶିବ ମହାପ୍ରଭୁ ଜାଣିଲେ। ସେତେବେଳେ କ୍ରୋଧିତ ହେଇକିରି ତାଣ୍ଡବ ନୃତ୍ୟ କଲେ। ଯେତେବେଳେ ଶରୀରଙ୍କର ମାଙ୍କର ଯୋଉଠି ଯୋଉଠି ଶରୀରଙ୍କ ଶକ୍ତିପୀଠ ପଡ଼ିଛି, ସେ ହେଉଛି ଆଦି ଶକ୍ତିପୀଠ।
ପୌରାଣିକ ପ୍ରଥାକୁ ପାଥେୟ କରି ଏଠାକାର ଅନେକ ସେବକ ଗବେଷକମାନେ ମତ ପ୍ରକାଶ କରନ୍ତି, ଯେତେବେଳେ ଭଗବାନ ଶଙ୍କରଙ୍କର ପତ୍ନୀ ସତୀଙ୍କର ଶରୀରକୁ ଭଗବାନ ନାରାୟଣଙ୍କର ଚକ୍ର ସୁଦର୍ଶନ ମାଧ୍ୟମରେ 51 ଖଣ୍ଡରେ ବିଭକ୍ତ କରିଥିଲେ, ତନ୍ମଧ୍ୟରୁ ମାଙ୍କର ସ୍ତନଦ୍ୱୟ ଏ କ୍ଷେତ୍ରରେ ପତିତ ହୋଇଥିଲେ ଏବଂ ପରେ ସେଥିରୁ ମାଙ୍କର ସ୍ୱତଃ ବିଗ୍ରହ ଆବିର୍ଭୂତ ହୋଇଥିଲେ ଏବଂ ଯାହାଙ୍କୁ ବର୍ତ୍ତମାନ ସମୟରେ ତାରା ଏବଂ ତାରିଣୀ ସ୍ତନଯୁଗଳକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଉଛି ବୋଲି ଏଠାକାର ଗବେଷକମାନେ ମତ ପ୍ରକାଶ କରନ୍ତି।
ଓମ୍ କଳାଭାବ୍ରಂ ଘଟା କ୍ଷୀରକ ଭେଦାମୂଳି ମଧ୍ୟେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୁବାଣಂ ତ୍ରିଶିକମତ୍କୃତିର ଭବନ୍ତି ତ୍ରିନେତ୍ରಂ ସିଂହସ୍କନ୍ଧାଦୃଢ଼ಂ ଦେବବନ ମିଖଳಂ ତ୍ରିଦେଶಂ ପୁରୟନ୍ତି।
ମା ଏ କ୍ଷେତ୍ରରେ ସତ୍ୟଯୁଗରୁ ନିବାସ କରୁଛନ୍ତି। ପୁରାଣୋକ୍ତ ରତ୍ନାଦ୍ରି, ରତ୍ନଗିରି ବୋଲି ଯାହାକୁ ସମ୍ବୋଧନ କରାଯାଇଥାଏ, ସେହି ବୀର ପୁରୁଷୋତ୍ତମପୁର ନଗରସ୍ଥ ସର୍ବୋପରି ପୁରାଣୋକ୍ତ ଋଷିକୁଲ୍ୟା ତଟ ନିକଟରେ ମାଙ୍କର ନିବାସ। ପ୍ରାୟ 708 ଫୁଟ ଉଚ୍ଚରେ ମା ଭୂମିପତନରୁ ନିବାସ କରୁଛନ୍ତି ଏବଂ ଏଠାରେ ମାଙ୍କ ଦର୍ଶନ ଲାଭ ନିମନ୍ତେ ଭକ୍ତମାନଙ୍କ ହୃଦୟରେ ଆବିଳତା ଥାଏ। ଗୋଟିଏ ପଟେ ମା ଭଗବତୀ ତାରା, ଆଉ ଗୋଟିଏ ପଟେ ତାରିଣୀ, ଏ ଉଭୟଙ୍କର ଯୁଗ୍ମ ଦର୍ଶନ ହେଇଥାଏ। ଏତଦ୍ ଭିନ୍ନ ମାଙ୍କର ସ୍ୱତନ୍ତ୍ର ବିଗ୍ରହ, ଯାହାଙ୍କୁ ସଙ୍କଟ ତାରିଣୀ ବୋଲି ସମ୍ବୋଧନ କରାଯାଇଥାଏ, ସେ ମଧ୍ୟ ଚତୁର୍ଭୁଜା, ଦକ୍ଷିଣ ଭୁଜରେ ପଦ୍ମକହ୍ଲାରକୁ ଧାରଣ କରିଛନ୍ତି ତ ଆଉ ଦୁଇ ହସ୍ତ ବରାଭୟା ହେଇକରି ଭକ୍ତମାନଙ୍କୁ ବର ପ୍ରଦାନ କରୁଛନ୍ତି। ମାଙ୍କର ରୂପକୁ ଦେଖିଲା ପରେ ଭକ୍ତ ମନରେ ଚିନ୍ତା ଆସେ, ମା ଗୋ, ଆଉ ଜୀବନରେ ସଙ୍କଟ ନାହିଁ, ନିଶ୍ଚିତ ଭାବରେ ଏ ସମସ୍ତ ଦୁଃଖରୁ ଆପଣ ମୋତେ ତାରଣ କରିଦେବେ, ଉଦ୍ଧାର କରିଦେବେ, ମୁକୁଳେଇ ଦେବେ, ମୋକ୍ଷଦାନ କରିବେ, ମୁକ୍ତି ପ୍ରଦାନ କରିବେ, ଏହା ନିଃସନ୍ଦେହ। ସେ ନିମନ୍ତେ ଆପଣଙ୍କର ଏ ବର୍ଣ୍ଣ ବିଭା ମା।
ଚୈତ୍ର ପର୍ବ ସମୟରେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ହେଉଛି ମା ତାରା ତାରିଣୀ ହେଉଛନ୍ତି। ସେତେବେଳେ ମାଙ୍କର ଯେଉଁମାନଙ୍କର ମାଙ୍କର ପ୍ରଥମ ସନ୍ତାନ ହୁଏ, ମାଙ୍କ ପାଖରେ ମୁଣ୍ଡନ କରିବାକୁ ଆସନ୍ତି ଭକ୍ତମାନେ, ପଞ୍ଚାମୃତ ହାଣ୍ଡି ମାଙ୍କର ବାଳଭୋଗ ଧରି ଆସନ୍ତି ଏଠି।
ପୁରାଣୋକ୍ତ ଋଷିକୁଲ୍ୟା ନଦୀ, ଯାହାର ଶାସ୍ତ୍ରରେ ବିଭିନ୍ନ ପ୍ରକାରର ମହିମା ଗାନ କରାଯାଇଛି ଏବଂ ସ୍ୱୟଂ ଭଗବତୀ ମା ଯେଉଁ ଋଷିକୁଲ୍ୟାର ତଟରେ ନିବାସ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ମାଙ୍କର ସେବା ଅର୍ଚ୍ଚନା ନିମନ୍ତେ ଋଷିକୁଲ୍ୟାର ଜଳର ଆବଶ୍ୟକତା ଥାଏ ଏବଂ ବ୍ରତଧାରୀମାନେ ଯେଉଁମାନେ ରହିଛନ୍ତି ସେମାନେ ନିତ୍ୟ ପୁରୁଷୋତ୍ତମ ପୁରସ୍ଥ ଋଷିକୁଲ୍ୟା ନଦୀରେ ସ୍ନାନ କରି ଆଚମନ ପୂର୍ବକ ମାଙ୍କର ଦର୍ଶନ ଲାଭ କରିଥାନ୍ତି। ଏବଂ ନିତ୍ୟ ମାଙ୍କର ସେବାରେ, ଅର୍ଚ୍ଚନାରେ, ଉପାସନାରେ, ପୂଜାବିଧିରେ ଏବଂ ରୋଷ କାର୍ଯ୍ୟରେ ଋଷିକୁଲ୍ୟା ଜଳ ହିଁ ବ୍ୟବହାର କରାଯାଇଥାଏ। ଋଷିକୁଲ୍ୟା ସତେଅବା ମାଙ୍କ ତୁଲ୍ୟ। ଯେହେତୁ ଭାରତବର୍ଷରେ ନଦୀମାନଙ୍କର ଏକ ବ୍ୟାପକ ପରମ୍ପରା ରହିଛି, ଆଉ ମା ସେଇ ଋଷିକୁଲ୍ୟା ତଟ ନିବାସିନୀ ଭାବରେ ନିବାସ କରୁଛନ୍ତି, ତାଙ୍କ ପାଖରେ ଋଷିକୁଲ୍ୟା ଜଳର ପ୍ରଚଳନ ଦେଖିବାକୁ ମିଳେ। ଯେତେବେଳେ ମୂଳାଷ୍ଟମୀ ଦିନ ମାଙ୍କର ସହସ୍ର କୁମ୍ଭାଭିଷେକ ନୀତି ଶୁଭାରମ୍ଭ ହୁଏ, ଏ ସମୟରେ ବ୍ରାହ୍ମଣମାନେ, ମାଙ୍କର ପୁରୋହିତମାନେ ଏହି ସ୍ଥାନରୁ ଜଳକୁ ଆନୟନ କରନ୍ତି ଏବଂ ମାଙ୍କର ସହସ୍ର କୁମ୍ଭାଭିଷେକ ହୁଏ, ଶୁଭାରମ୍ଭ ହୁଏ ଷୋଳ ପୂଜା। ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି, ସମଗ୍ର ଉତ୍କଳ ଭୂଖଣ୍ଡର ଅଷ୍ଟଦେବୀ ପୀଠ ମଧ୍ୟରୁ ଅନ୍ୟତମା ହେଉଛନ୍ତି ତାରା ତାରିଣୀ। ଏବଂ ଯିଏ ଭକ୍ତ, ଶ୍ରଦ୍ଧାଳୁ, ଦର୍ଶକ ଏଠାରେ ଋଷିକୁଲ୍ୟାରେ ସ୍ନାନ କରି ମାଙ୍କ ଦର୍ଶନ ଲାଭ କରିଥାଏ, ନିଶ୍ଚିତ ଭାବରେ ମା ତା ପ୍ରତି ବିଶେଷ ଅନୁଗ୍ରହ କରନ୍ତି, ଏହା ନିଃସନ୍ଦେହ। ସେ କ୍ରମରେ ମାଙ୍କର ଶାରଦୀୟ ଦୁର୍ଗୋତ୍ସବ ସମୟରେ ମାଙ୍କ ପୁରୋହିତ ନିତ୍ୟ ମାଙ୍କ ନିକଟରେ ସମ୍ମୁଖରେ ଏକ ବିରାଟ ଯଜ୍ଞ ବେଦୀ ରହିଛି। ମହାସପ୍ତମୀ, ମହାଷ୍ଟମୀ, ମହାନବମୀ ଦିନ ସ୍ୱତନ୍ତ୍ର ଭାବରେ ମାଙ୍କ ନିକଟରେ ପୂଜା କରାଯାଇଥାଏ। କିନ୍ତୁ ଷୋଳ ପୂଜା ସମୟରେ ମାଙ୍କ ନିକଟରେ ପ୍ରତିନିତ୍ୟ ହୋମ ଆହୁତି ସହିତ ଚଣ୍ଡୀପାଠର ବିଧାନ ରହିଛି।
ମାଙ୍କର ସକାଳ 6ଟାରେ ମାଙ୍କର ମଙ୍ଗଳ ଆଳତୀ, ତାପରେ ମାଙ୍କର ଖେଚୁଡ଼ି ବଲ୍ଲଭ ପୂଜା ହେଉଛନ୍ତି, ତାପରେ ମାଙ୍କର ମାଜଣା ନୀତିକାନ୍ତି ଧୂପ ଆଳତୀ ହୁଏ, ତାପରେ ମଧ୍ୟାହ୍ନରେ ମାଙ୍କର ରାଜଭୋଗ ହୁଏ।
ତାପରେ ସନ୍ଧ୍ୟା 5ଟାରେ ମାଙ୍କର ମନ୍ଦିର ବନ୍ଦ ହୁଏ। ତାପରେ ସନ୍ଧ୍ୟା ମାଦନ ହୁଏ, ମାଙ୍କର ସ୍ନାନ ମହାସ୍ନାନ ହୁଏ। ତାପରେ ମାଙ୍କର ଦଶ ସେବାୟତ ଆଣିକି ଆସିକିରି ମାଙ୍କର ମଙ୍ଗଳ ଆଳତି ହୁଏ ସନ୍ଧ୍ୟା ଟାଇମ୍ରେ।
ଏତଦ୍ ଭିନ୍ନ ମାଙ୍କର ମନ୍ଦିର ବେଢ଼ାରେ ମାର୍ତ୍ତଣ୍ଡ ଭୈରବ, ସିଦ୍ଧ ବିନାୟକ, ତ୍ର୍ୟମ୍ବକେଶ୍ୱର ମହାଦେବ ଏବଂ ସର୍ବୋପରି ଭଗବାନ ନାରାୟଣ ସ୍ୱରୂପରେ ପତିତ ପାବନଙ୍କର ଉପାସନା ଦେଖିବାକୁ ମିଳେ। ମା ତାରା ତାରିଣୀଙ୍କର ସମ୍ମୁଖ ଭାଗରେ ଦର୍ଶକ ବନ୍ଧୁ ଆମେ ସିଂହଙ୍କୁ ଦେଖିବାକୁ ପାଉ। ସିଂହଙ୍କ ନାମ ହେଉଛନ୍ତି ମନସ୍ତାଳ, ଯିଏକି ମାଙ୍କର ବାହନ। କିନ୍ତୁ ବଡ଼ ବିଚିତ୍ର ବ୍ୟତିକ୍ରମ ମାଙ୍କ ପୀଠରେ ଦେଖିବାକୁ ମିଳେ। କେବଳ ସିଂହ ନାହାନ୍ତି ଏଠି, ଭିନ୍ନେତି ସିଂହଂ କରି ରାଜକୁମ୍ଭମ, ଏଠାରେ ସିଂହ କରିକୁମ୍ଭକୁ ଦଳନ କରୁଛନ୍ତି। ସିଂହଙ୍କର ବାମ ପାଦ ହସ୍ତୀର ମଥାରେ ଦେଖିବାକୁ ମିଳେ। ନା କାହିଁକି ହସ୍ତି ଏବଂ ସିଂହ? ସୁନ୍ଦର ଭାବରେ ଦାର୍ଶନିକମାନେ ମତ ପ୍ରକାଶ କରନ୍ତି, ହସ୍ତି ହେଉଛି ଅହଙ୍କାରର ପ୍ରତୀକ ଆଉ ସିଂହ ହେଉଛି ସଂଯମତାର ପ୍ରତୀକ। ଯାହା ପାଖରେ ସଂଯମତା ଅଛି, ଯାହା ପାଖରେ ବିଦ୍ୟା ବୈଦୁଷ୍ୟ ରହିଛି, ସେ ନିଶ୍ଚିତ ଭାବରେ ଅହଙ୍କାରକୁ ଦଳନ କରିବ। ବୋଧେ ମାଙ୍କର ସିଂହ, ମାଙ୍କର ବାହନ, ଯେ ମାଙ୍କର ଆଶ୍ରିତ, ସେ ଏ ପ୍ରକାର ପ୍ରମାଣ ପ୍ରଦାନ କରୁଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପଚରାଗଲା, ତାରାତାରିଣୀଙ୍କର ମହିମା କେମିତି ଆଜ୍ଞା? ଶଙ୍କରାଚାର୍ଯ୍ୟ କହିଲେ ତାଙ୍କର ଅଦ୍ଭୁତ ମହିମା। ନା କ'ଣ ସେ ମହିମା? ନା ଯେତେବେଳେ ଭଗବାନ ଶଙ୍କରଙ୍କର ତୃତୀୟ ନେତ୍ରର ଜ୍ୟୋତି ବଳରେ କାମ ଦେବ ଭସ୍ମ ହେଇଗଲା, ସେ ସମୟରେ ସେ ମାଙ୍କ ଶରଣାଗତ ହେଲା। କାମଦେବ ପାଖରେ ଅଛି କ'ଣ? ଫୁଲର ଗୋଟାଏ ଧନୁ, ସେଥିରେ ପୁଣି ଭ୍ରମର ମାନେ ହେଉଛନ୍ତି ତା ଧନୁର ଗୁଣ, ପାଞ୍ଚଟି ମାତ୍ର ସର, ଫୁଲ ସର, ସେଥିରେ ସେ ଜଗତକୁ ଜୟ କରିଗଲା। ନା କେମିତି? ନା ତାରା ତାରିଣୀଙ୍କର କୃପାକୁ ଲାଭ କରି। ଅପାଙ୍ଗନ୍ତେ ଲବଧ୍ୱା ଜଗଦିଦମନଙ୍ଗୋ ବିଜୟତେ। ହେ ମା ତାରା ତାରିଣୀ, ଆପଣଙ୍କର କୃପାକୁ ଲାଭ କରି ତାର ଦେହ ନଥିଲେ ମଧ୍ୟ, ସେ ଅନଙ୍ଗ ହେଇଥିଲେ ମଧ୍ୟ ସେ ଜଗଜ୍ଜୟୀ ହେଇଗଲା, ମନ୍ମଥ ହେଇଗଲା। କାମଦେବକୁ ଆପଣ କୃପା କରିଛନ୍ତି। ଏଥିରୁ ବୋଧେ ମା ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି, ଯଦି ପରିବାରରେ ବାପା କାହାକୁ ଗାଳି ଦିଅନ୍ତି, କିନ୍ତୁ ମାର ପଣତକୁ ଯେ ଆଶ୍ରା କରିଯାଏ ତାକୁ ମା କୃପା କରିଥାଏ, ମା ଆଶୀର୍ବାଦ କରିଥାଏ। ସେହି ନ୍ୟାୟରେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ନ ମନ୍ତ୍ରଂ ନୋ ଯନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତିମହୋ, ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନଂ, ପରଂ ଜାନେ ମାତଃ ତ୍ୱଦନୁସରଣଂ କ୍ଲେଶହରଣଂ। ବୋଧହୁଏ ମାଙ୍କର ସିଂହ ଆମକୁ ବାର୍ତ୍ତା ପ୍ରେରଣ କରୁଛନ୍ତି, ମୋ ଭଳି ଯିଏ ସଂଯମତାକୁ ଆଚରଣ କରି ମାଙ୍କ ଶ୍ରୀଚରଣାର ବିନ୍ଦୁକୁ ଆଶ୍ରା କରିଥାଏ, କେବଳ ଶରଣାଗତ ହେଇଗଲେ ମା ତାର ସମସ୍ତ ପ୍ରକାରର ଦୁଃଖ, ଗ୍ଲାନି, କ୍ଲେଶ, ତାପ, ପୀଡ଼ାକୁ ହରଣ କରନ୍ତି। ଏହା ନିଃସନ୍ଦେହ ବୋଧହୁଏ ମାଙ୍କର ସିଂହ, ମାଙ୍କର ବାହନ, ମାଙ୍କର ପାର୍ଷଦ ଏ ପ୍ରକାର ବିଚିତ୍ର ବାର୍ତ୍ତା ପ୍ରେରଣ କରୁଛନ୍ତି ତାରାତାରିଣୀଙ୍କ ପୀଠରେ। ସତେ ଅବା ଦର୍ଶକ ବନ୍ଧୁ, ଏକ ଦେବୀ ପଞ୍ଚାୟତନ, ଯାହାକୁ ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛନ୍ତି, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସମଗ୍ର ଭାରତବର୍ଷରେ ଏକ ବିଚିତ୍ର ଦେବୀ ପଞ୍ଚାୟତନ ଭାବରେ ମଝିରେ ରହିଲେ ଦେବୀ, ଗୋଟିଏ ପଟେ ଭଗବାନ ଗଣେଶ, ଆଉ ଗୋଟିଏ ପଟେ ଭାସ୍କର ମାନେ ସୂର୍ଯ୍ୟ ନାରାୟଣ, ଗୋଟିଏ ପଟେ ତ୍ର୍ୟମ୍ବକେଶ୍ୱର ମହାଦେବତା, ଆଉ ଗୋଟିଏ ପଟେ ସ୍ୱୟଂ ନାରାୟଣ। ଏ ପାଞ୍ଚ ଦେବତାଙ୍କର ସମ୍ମିଶ୍ରଣ ଦେଖିବାକୁ ମିଳୁଛି ରତ୍ନଗିରିରେ ମାଙ୍କ ପୀଠରେ। ଆଉ ମଝିରେ କେନ୍ଦ୍ରସ୍ଥଳରେ ତାରାଂ ଜଗତ ତାରିଣୀଙ୍କର ନିବାସ। ଏତଦ୍ ଭିନ୍ନ ବର୍ତ୍ତମାନ ସମୟରେ ବିଜ୍ଞାନର ଉପଯୋଗିତାକୁ ପାଥେୟ କରି ରୋପୱେର ନିର୍ମାଣ କରାଯାଇଛି, ଯାହାକି ପର୍ଯ୍ୟଟକମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଏତଦ୍ ଭିନ୍ନ ଘାଟି ରାସ୍ତାର ମଧ୍ୟ ନିର୍ମାଣ କରାଯାଇଛି ଏବଂ ମାଙ୍କ ପୀଠକୁ ଏ ନିମନ୍ତେ ଅନେକ ବୃଦ୍ଧ ବୃଦ୍ଧା ଏବଂ ଭିନ୍ନକ୍ଷମମାନଙ୍କର ସମାଗମ ଦେଖିବାକୁ ମିଳୁଛି। ଚୈତି ମଙ୍ଗଳବାର ସମୟରେ ବ୍ରତୀମାନେ, ଯେଉଁମାନଙ୍କ ମନରେ କାମନା ଥାଏ, ବାଞ୍ଛନା ଥାଏ, ଅଭିଳାଷ ଥାଏ, ଇପ୍ସିତ ବାଞ୍ଛା ଥାଏ, ମାଙ୍କ ନିକଟରେ ମାଙ୍କୁ ଜଣେଇଦେଲେ ମା ମୋର ସକଳ ଦୁଃଖକୁ ଦୂରୀଭୂତ କରିବେ। ସେ ବ୍ରତଧାରୀମାନେ ଏହି ମାର୍ଗ ଦେଇ ମାଙ୍କ ନିକଟକୁ ଆସନ୍ତି ଏବଂ ମାଙ୍କର କରୁଣାକୁ ଲାଭ କରିଥାନ୍ତି।
ଯଦି ଇଏ ସମଗ୍ର ଜଗତ ଏକ ପରିବାର ହୁଏ, ତାର ପିତା ହେଉଛନ୍ତି ଜଗତ ପିତା ଭଗବାନ ଶଙ୍କର, ତ ମା ହେଉଛନ୍ତି ଜଗନ୍ମାତା ତାରା ତାରିଣୀ। ଯଦି କୌଣସି ଶରଣାଗତ ପ୍ରତି ଶଙ୍କର ଭଗବାନଙ୍କର କୁପିତ ନେତ୍ର ହେଇଯାଇଥାଏ, ଶିବ ରାଗି ଯାଇଥାନ୍ତି, ବାପା ରାଗି ଯାଇଥାନ୍ତି, କିନ୍ତୁ ସେ ଯଦି ମାର ପଣତକୁ ଆଶ୍ରା କରେ, ତାରା ତାରିଣୀଙ୍କ ଚରଣାର ବିନ୍ଦୁକୁ ଆଶ୍ରା କରେ, ତାକୁ ମା କୃପା କରନ୍ତି। ଉଦାହରଣ ହେଉଛନ୍ତି କାମଦେବ ଅପାଙ୍ଗନ୍ତେ ଲବଧ୍ୱା ଜଗଦିଦମନଙ୍ଗୋ ବିଜୟତେ। ସେ ପ୍ରକାର ପରମ୍ପରା ଦର୍ଶକ ବନ୍ଧୁ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମାଙ୍କ ପୀଠ ସମ୍ପର୍କରେ ଅନେକ ନୂଆ ନୂଆ କଥା, ତଥ୍ୟ ଏବଂ ତତ୍ତ୍ୱକୁ ଶ୍ରବଣ କରି ଆହ୍ଲାଦ ଲାଭ କରିଥିବେ।